ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡ ମାତିତୋଟା ଖେଳପଡ଼ିଆଠାରେ ତୃତୀୟ ମା ଯୋଗମାୟା ଭଲିବଲ ଏକାଡେମୀ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ପୁରୀ କ୍ଲବ 2.0 ସେଟ୍ରେ ଇଣ୍ଡୋର ଷ୍ଟାଡିୟମକୁ ହରାଇ ରଘୁନାଥ ମେମୋରିଆଲ ଟ୍ରଫି ହାସଲ କରିଛି। ଶ୍ରେଷ୍ଠ ଖେଳାଳି ଭାବେ ବାଦଲ ବେହେରା, ବେଷ୍ଟ ଆଟାକର ଭାବେ ସିଦ୍ଧାନ୍ତ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଛି। ଏହି ଟୁର୍ନାମେଣ୍ଟରେ ପୁରୀ ଆଥଲେଟିକ୍ ଆସୋସିଏସନର ଭଲିବଲ ସମ୍ପାଦକ ନାରାୟଣ ମହାସ୍ୱାର, ଇଶା ସୁଷମା ସାହୁ, ବୁଧିଆ ମୁଦୁଲି, ଦେବେନ୍ଦ୍ର ମହାନ୍ତି, କପିଳେନ୍ଦ୍ର ମୁଦୁଲି, ଶିବ ନାରାୟଣ ସୁବୁଧି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଏହି ଟୁର୍ନାମେଣ୍ଟକୁ ଜାତୀୟ ସ୍ତରରେ ରେଫରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ କପିଳେନ୍ଦ୍ର ନାୟକ, ଶ୍ରବଣ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏକାଡେମୀର କୋଚ୍ ପାର୍ଥ ସାରଥୀ ମୁଦୁଲି, ବୀରକିଶୋର ବେହେରା, ଅକ୍ଷୟ କୁମାର ପ୍ରଧାନ, ଅଶୋକ ରାଜା ଓ ସାଗର ଟୁର୍ନାମେଣ୍ଟର ଆୟୋଜନ କରିଥିଲେ।
ତାଙ୍କ ପାଖରେ ଅଛନ୍ତି ସୁଶ୍ରୀ ରସା ସୁଷମା ସାହୁ, ରାମହରି ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ବିନାୟକ ଶିକ୍ଷା ମନ୍ଦିରର ଶିକ୍ଷକ ଆମର ମନୋଜ ସାର୍ ତାଙ୍କ ପାଖରେ ଅଛନ୍ତି ଏବଂ WTCRର ସିନିୟର ସାଇଣ୍ଟିଷ୍ଟ ଆମର ଜେନା ଭାଇଙ୍କର ରିପ୍ରେଜେଣ୍ଟେଟିଭ ଆସିକି ପହଞ୍ଚନ୍ତି, ତାଙ୍କର ଷ୍ଟାଫ୍ ଏବଂ ଆମର ଅର୍ଗାନାଇଜର ମାନେ ରହିଛନ୍ତି ସମସ୍ତେ। ଏବଂ ଦୁଇଟା ଟିମ୍ ଯେଉଁ ଅଛି, ଥାର୍ଡ ମା ଯୋଗମାୟା ଭଲିବଲ ଟୁର୍ନାମେଣ୍ଟ 2025ର ପ୍ରଥମ ମ୍ୟାଚ୍ ମା ଯୋଗମାୟା ଭଲିବଲ ଏକାଡେମୀ ଭର୍ସେସ୍ ଉତ୍ସାହରେ ଅଛନ୍ତି। ଟିକେ ଲେଟ୍ ହେଇଗଲା ମ୍ୟାଚ୍ ଆରମ୍ଭ ହେବା। ଏବଂ ଆମ ପାଖରେ ମଧ୍ୟ ରବି ବାବୁ ଆସିକି ପହଞ୍ଚନ୍ତି, ଦୀପୁ ବାବୁ ପହଞ୍ଚନ୍ତି। ଆମର ଭଗବାନଙ୍କର ଅଶେଷ କରୁଣା, ପାଗ ମଧ୍ୟ ବହୁତ ସୁନ୍ଦର ହେଇଛି ଏବଂ ମିଡ଼ିଆ ଭାଇମାନେ ମଧ୍ୟ ଆମର ଆସିକି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସେଗୁଡ଼ା ପିଟନ୍ତୁ, ଭିଡ଼ନ୍ତୁ, ଭିଡ଼ନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ିଦେବେ। ବର୍ତ୍ତମାନ
ଚାଲନ୍ତୁ।
ଗ୍ରୁପ ଫଟୋ କରିଦେବା ହେଲା।
ସେପଟା ମିଶି, ସେପଟା ସରୁ, ସେପଟା ସରୁ।
ସୁନ୍ଦର ଡ୍ରପ୍। ପୁଣି 7 ନମ୍ବର।
କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଛୋଟ ପିଲାମାନେ ଯିଏକି ଯୋଉ ଚଞ୍ଚା ହେଇଛି ଗ୍ରାଉଣ୍ଡ ତାର ସବୁ।
ଇଏ ବାପି ସାର୍ ନିଅନ୍ତୁ।
ଦିଅ ଦିଅ ଭାଇ, ଦିଅ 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 ଦିଅ।
ଦିଅ, ଆପଣ ଦିଅନ୍ତୁ ସାର୍।
ସେତେବେଳେ ପ୍ରଥମ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ନୃତ୍ୟଶିଳ୍ପୀଙ୍କୁ ନେଇ ଏବଂ କଳାକାରଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟକ୍ରମ ଆଜି 25 ବର୍ଷରେ ପହଞ୍ଚିଛି ଏବଂ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛୁ।
ଆପଣମାନଙ୍କର କଲମ ଏବଂ କ୍ୟାମେରା ସେତେବେଳେ ଏତେ କାମ କରୁଥିଲା 25 ବର୍ଷ ତଳେ।
ପ୍ରତିବର୍ଷ କିଛି ନା କିଛି ଆମେ ବିକଶିତ ହୋଇ ଆଜି ସମ୍ପୂର୍ଣ୍ଣ ବିକାଶ ଉପରେ ପହଞ୍ଚିଛୁ। ଆଜି 25 ବର୍ଷରେ ତେଣୁ ଏଇ ଯେଉଁ 25 ବର୍ଷରେ ପହଞ୍ଚିଛୁ।
କ'ଣ ଖେଳ କଲେ ଡକ୍ଟର ରମେଶ?
ପରିଚୟ ଆଜ୍ଞା।
ମୋ ନାଁ Parthasarathi Muduli, senior national player, Odisha.
ଆଜି ଯେଉଁ ଆପଣଙ୍କର ଏଠି ଭଲିବଲ ଟୁର୍ନାମେଣ୍ଟ କରାହେଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଭଲିବଲ ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଭଲିର ବିକାଶ କରିବା। ଏଇ ଗ୍ରାମାଞ୍ଚଳରୁ ହିଁ ଜିଲ୍ଲାକୁ ଯିବ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ସ୍ତରକୁ ଯିବ, ଷ୍ଟେଟ୍ ସ୍ତରରୁ ନ୍ୟାସନାଲ୍ ସ୍ତରକୁ ପିଲା ଏଇଥିରୁ ହିଁ ବାହାରନ୍ତି ତୃଣମୂଳ ସ୍ତରରୁ। ଆମ କରିବାର ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରର ଉତ୍ଥାନ ହେବ ଏବଂ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଭଲିବଲର।
ଆଜି ଯେଉଁ ଦିନିକିଆ ମ୍ୟାଚ୍ କରାହେଉଛି, ତ କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଇ ଦିନିକିଆ ଟିମ୍ରେ 8ଟି ଟିମ୍ ଭାଗ ନେଇଛନ୍ତି। 8ଟି ଟିମ୍ରୁ ଟାଉନରୁ ଆମର 5ଟି ଟିମ୍ ଭାଗ ନେଇଛନ୍ତି। Puri volleyball club, indoor stadium, police, Puri police line, Yogamaya ଆମ ହୋଷ୍ଟ ଟିମ୍ ଏବଂ ଶ୍ରୀକ୍ଷେତ୍ର କ୍ଲବ୍ ଶାସନ ଚନ୍ଦ୍ରପୁର, ବ୍ରହ୍ମଗିରିରୁ ଆମର ତିନିକୁଦି ଆସୁଛି, ଚନ୍ଦନପୁରରୁ ତଡ଼ାସ ଆଉ ଖଡ଼ିପଦା ଟିମ୍।
ଯେଉଁ ଅତି ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରୁଛି, ଏହାର ଶ୍ରେୟ କାହାକୁ ଦେବେ ଆପଣ?
ଏହାର ଶ୍ରେୟ ସବୁତକ ଆମର ଟିମ୍ର ଯେଉଁ ଫିଲ୍ଡ ପ୍ରିପାରେସନ୍ ଏବଂ ଆମର ବୀରବାବୁ, ଆମର ଯିଏ ଯୋଗମାୟାର ମ୍ୟାନେଜର ଅଛନ୍ତି, ଏବଂ ଆମର ଅଶୋକ ଯିଏକି ସିନିୟର ପ୍ଲେୟାର, ଯିଏକି ସବୁ ଟିମ୍ ଭଲି ଟିମ୍ ଯେଉଁ ଫିଲ୍ଡର ପ୍ରିପାରେସନ୍ କରିଛନ୍ତି, ତାଙ୍କୁ ଶ୍ରେୟ ଦିଆଯାଉଛି।
ଯେଉଁ ଆସେ ଆପଣ ବିଭିନ୍ନ ଖେଳ ପ୍ରତି, ଯେମିତି କ୍ରିକେଟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଥିଲା, ତ ଏବେ ବିଭିନ୍ନ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ୁଛି, ତ ଭଲିବଲ ପ୍ରତି ପିଲାମାନେ ଆଗ୍ରହ ହେବା ପାଇଁ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କିଭଳି ଆହ୍ୱାନ ଦେବେ?
ଭଲିବଲ ହେଉଛି ଗୋଟେ ବହୁତ ସଫ୍ଟ ଗେମ୍। ସାଧାରଣତଃ ସବୁ ଶ୍ରେଣୀର ଲୋକ ଆ ଦେହରେ ଖେଳିପାରିବେ। 50-60 ବର୍ଷ ବୟସ୍କ ପିଲାମାନେ ମଧ୍ୟ ଖେଳିପାରିବେ। ଗାଁ ଗହଳିମାନଙ୍କରେ ଏବଂ ଜାଗା ଆଖଡ଼ା ମାନଙ୍କରେ ପୁରୀର ସବୁ ଭଲିର ବହୁତ ବିସ୍ତାର ଥିଲା। ଆସ୍ତେ ଆସ୍ତେ ଏଇଟାର କମିବାର ମୁଖ୍ୟ କାରଣ ହେଉଛି ଯେଉଁ ପିଲାମାନଙ୍କ ଉପରେ ପାଠପଢ଼ାର ବୋଝଟା ଯେଉଁ ଅଧିକ ଦିଆଯାଉଛି, ଯେଉଁ ଜୁନିୟର ଷ୍ଟୁଡେଣ୍ଟମାନଙ୍କର, ସବ୍ ଜୁନିୟର ପାଠପଢ଼ା ଗାର୍ଡ଼ିଆନ୍ ମାନଙ୍କର ଯେଉଁ ପାଠପଢ଼ାର ବୋଝଟା ଦେଇ ଦେଉଛନ୍ତି, ଟ୍ୟୁସନ୍।
ପାଠପଢ଼ା ବୋଝ ନା ମୋବାଇଲର ବୋଝ? ମୋବାଇଲ ପ୍ରତି ପିଲାଙ୍କର ଆଗ୍ରହ ଅଧିକ ରହୁଛି, ଖେଳକୁଦ ପ୍ରତି କମିଯାଉଛି, ୟା ଉପରେ କ'ଣ କହିବେ ଆପଣ?
ପାଠ ମୋବାଇଲର ତ ହେଇଯାଉଛି। ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ବାପା ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି ଏବଂ ଯେଉଁ ସ୍କୁଲ ଟିଚର, ଟ୍ୟୁସନ୍ ଟିଚରମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ସେମାନେ ଆସିକରି ଏଇ ପଡ଼ିଆର ଯେଉଁ ସମୟଟା, ଯେଉଁ ଖେଳିବା ସମୟ ସକାଳେ ଏବଂ ସନ୍ଧ୍ୟାବେଳେ, ସେ ସମୟରେ ଏଠି ରହିଲେ ନିଶ୍ଚୟ ଭାବରେ ସେମାନଙ୍କର ଉନ୍ନତି ହେବ ଏବଂ ସେମାନେ ଜିଲ୍ଲାର ନାଁ ରଖିବେ, ରାଜ୍ୟର ନାଁ ରଖିବେ।
ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।